ମୁଁ ସରପଞ୍ଚଙ୍କ ମିସେସ୍, ଆଉ ମୁଁ ଘରେ ଥିଲି, ମୁଁ ଜାଣିନି। ଜଷ୍ଟ ଯାଉଛି ରୋଷେଇ କରିବା ପାଇଁ, ସେ ଦିଅର ଆସିକି କହିଲେ, "ଭାଉଜ, ଜଲ୍ଦି ଚାଲ, ଭାଇଙ୍କୁ ମାରିକି ଭାଇ ଥାନାରେ ଅଛନ୍ତି।" ମୁଁ ଦୌଡ଼ିକି ଏପଟେ ଥାନାକୁ ଆସିଲା ବେଳକୁ ଦେଖିଲା ବେଳକୁ ହଜବେଣ୍ଡଙ୍କ ପୁରା ଡ୍ରେସ୍ ଫାଡ଼ି ଯାଇଛି, ଚେନ୍ ଛିଣ୍ଡେଇକି ନେଇଯାଇଛନ୍ତି, ମୋବାଇଲ ପୁରା ନେଇଯାଇଛନ୍ତି। କ'ଣ ହେଇଛି? ତାପରେ ଭିତରେ ଯିଏ ମାରିଥିଲେ ସେ ଦୁଇଟା ପିଲା ଆସିକି ଭିତରକୁ ଗଲେ। ତାପରେ କ'ଣ କଥା ହେଲେ, ସେ ପିଲା ପୁରା ହସିକିରି ପୁରା କଲର ଟେକିକି ପୁରା ଯାଉଛି। ଆମେ ବି ଜାଣିନୁ ସେ ପିଲା ମାରିଛି। ତାପରେ ଦେଖିଲା ବେଳକୁ ଯେତେବେଳେ ଡିଏସ୍ପି ବାହାରିକି ଆସିଲେ, ଆମେ ତାଙ୍କୁ କହୁଛୁ କି ଆପଣ କିଛି ଆକ୍ସନ୍ ନିଅନ୍ତୁ, ତାଙ୍କୁ ଧରିକି ଆଣନ୍ତୁ। ସିଏ ଆମକୁ ପୁରା ମାନେ ଦବେଇବା ପାଇଁ ପୁରା ଯୁକ୍ତି କରୁଛନ୍ତି, ପୁରା ବଡ଼ ପାଟିରେ କଥା ହେଉଛନ୍ତି। କହିଲା ବେଳକୁ କହୁଛନ୍ତି କି ତମେ ପଇସା ନେଉଥିଲ। ଓଲଟି ଯିଏ ମାରିଛି ତାକୁ ସପୋର୍ଟ କଲେ, ଆଉ କହୁଛନ୍ତି ମୋ ହଜବେଣ୍ଡ କାଳେ ଗାଡ଼ି ପାର୍କ କରନ୍ତି, ଆଇଆଇସି ସାଙ୍ଗରେ ମିଶିକି ଗାଡ଼ି କାଳେ ପାର୍କ କରନ୍ତି, ଏଇଭଳିଆ ଅଭିଯୋଗ ବି ଦେଉଛନ୍ତି। ଆଉ ଏଠି ଆସିକି କିଛି ଲାଭ ନାହିଁ। ଆମକୁ ପୁରା ମାନେ ଏମିତି କଥା କହୁଛନ୍ତି, ମାନେ ଆପଣ ଦେଖିନାହାନ୍ତି ସେଇ ଜିନିଷଟା, ଏଭଳି ବ୍ୟବହାର କରୁଛନ୍ତି, ପୁରା ନ୍ୟାୟ ନାହିଁ।
ତମ ସରପଞ୍ଚ ଯୋଉ ତମ ସ୍ୱାମୀ କିଏ ସେ କଣ?
ରୋହିତ କୁମାର ଜେନା, ଭୂତମୁଣ୍ଡାଇ ସରପଞ୍ଚ, ସେ ସରପଞ୍ଚ ଅଛନ୍ତି। କିଏ ବାଡ଼େଇଛି ମୁଁ ଆଜ୍ଞା ଜାଣିନି, ମୁଁ ଘରେ ଥିଲି।
କଣ ପାଇଁ ବାଡ଼େଇଛି?
ସେ କାଲି ଇଲେକ୍ସନ ଅଛି, ସେ ତାଙ୍କ କାମରେ ଯାଇଛନ୍ତି। ତାଙ୍କର ବିଜେଡି ତରଫରୁ ସେ ଯୋଉ ପିଲାମାନେ ସମସ୍ତେ, ସେ ପୁରା ଏଇଠି ହେଇଗଲାଣି 10-15 ଦିନ, ପୁରା ଖରାପ ବ୍ୟବହାର କରୁଛନ୍ତି, ଗାଳି କରୁଛନ୍ତି। ଏଇ କିଛି କୁହନ୍ତିନି, ଆଜି କିନ୍ତୁ ମାରିଛନ୍ତି।
କିଏ ମାରିଛି?
ସେଇଟା ମୁଁ, ସେ ଆସିଥିଲେ, ଯିଏ ଆସିଥିଲେ ସେଇଟା ମୁଁ ଜାଣିନି। ସେ ପିଲାମାନେ ମୁଁ ଜାଣିନି। ମୁଁ ତ ମାନେ ତାଙ୍କ କାମ ସିଏ ଜାଣିଥିବେ ନା, ମୁଁ ଏତେ କଥା ଜାଣିଛି କି?
ପର୍ସନାଲ ଶତ୍ରୁତା ଥିଲା ନା?
ପର୍ସନାଲ ଶତ୍ରୁତା ଏଇଆ ଯେ ସେ ବିଜେଡି ମାନେ ଆମେ ସରପଞ୍ଚ ହେଲା ଦିନଠାରୁ ସେ ବିଜେଡି ଆମକୁ ସବୁବେଳେ ମାନେ ହଇରାଣ ସବୁ ଜିନିଷରେ ହେଲା। ଆମେ ଯଦି ତାଙ୍କୁ କିଛି ପଚାରିବୁ, ଯଦି ଡାକିବୁ କି ଭଲ ମନ୍ଦ ଯାହା ବି କରିବୁ, ସେ କେବେ ତ ଆସନ୍ତିନି। ଓଲଟି ଆମ ମିଛ ସତ କୁହନ୍ତି, ଲଗେଇକି ଆମ ହଜବେଣ୍ଡଙ୍କ ନାଁରେ କୁହନ୍ତି ହେଲା।
ଏଇଟା କଣ ରାଜନୀତି ଶତ୍ରୁତା?
ନିଶ୍ଚିନ୍ତ ରାଜନୀତି ଶତ୍ରୁତା, ନହେଲେ କ'ଣ ପାଇଁ ମାରିବେ? କାଲି ରାତି ପାଇଲେ ଇଲେକ୍ସନ ଅଛି, ଆଜି କ'ଣ ପାଇଁ ମାରୁଛନ୍ତି? ଯଦି ଆଜି ମାରି ଦେଇଥାନ୍ତେ, ମୁଁ ମୋ ଛୁଆ ଦୁଇଟାଙ୍କୁ ଧରି କୋଉଠିକି ଯାଇଥାନ୍ତି? ହଁ, ଇଲେକ୍ସନ ବାଟରେ ଇଲେକ୍ସନ ଯିବ, ଏସବୁ କ'ଣ ପାଇଁ ମାଡ଼ ଗୋଳ କ'ଣ ପାଇଁ ହଉଛି?